ଆମ୍ବ ଗଛ ଡାଳରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଏଭଳି ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଥାନା ବଡ଼ପାରି ଅଞ୍ଚଳରେ। ଗ୍ରାମର ବଧି ପୋଖରୀ ହୁଡ଼ାରେ ଥିବା ଏକ ଆମ୍ବ ଗଛ ଡାଳରୁ ଝୁଲନ୍ତା ଅବସ୍ଥାରେ ସେହି ଗ୍ରାମ ପାଇକ ସାହିର ଦିବାକର ଭୁଜବଳ ନାମକ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଆଜି ସକାଳେ ଗାଁ ଲୋକେ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ବଧି ପୋଖରୀ ହୁଡ଼ାରେ ଥିବା ଆମ୍ବ ଗଛ ଡାଳରେ ଏକ ଯୁବକଙ୍କ ଶବ ଝୁଲୁଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରେ ଲୋକେ ଭିଡ଼ ଜମାଇବା ପରେ ପରିବାର ନିକଟରେ ପହଞ୍ଚିଥିଲା ଖବର। ପରିବାର ଲୋକେ ଦେଖିବା ବେଳକୁ ମୃତ ଯୁବକର ପାଦ ଭୂମିକୁ ସମ୍ପୂର୍ଣ୍ଣ ସ୍ପର୍ଶ କରୁଥିଲା। ତେଣୁ ପରିବାର ଲୋକେ ଏଭଳି ଘଟଣାରେ ସନ୍ଦେହ ପ୍ରକାଶ କରିଛନ୍ତି। ଏତେ ଛୋଟ ଆମ୍ବ ଗଛ ଡାଳରେ ଜଣେ ଯୁବକର ମୃତ୍ୟୁ ହେବାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ମୃତକର ଶବକୁ ଜବତ କରି ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ସୂଚନା ରହିଛି। ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।